ଦିନେ ଚା ବିକି ରୋଜଗାର କରୁଥିଲେ 50 ଟଙ୍କା, ଏବେ ଗୋଟିଏ ଫିଲ୍ମ ପାଇଁ ମାଗୁଛନ୍ତି 200 କୋଟି। ହଁ ଦର୍ଶକ ବନ୍ଧୁ, ଜଣେ ସାଧାରଣ ବସ୍ ଡ୍ରାଇଭରଙ୍କ ପୁଅ ଅଭିନୟ କରିବାକୁ ଛାଡ଼ିଥିଲେ ଘର, ସିନେମାରେ କାମ କରିବ ବୋଲି ବଳାଇଥିଲେ ମନ। ହେଲେ ବଡ଼ ସହରକୁ ଆସିବା ପରେ ମିଳିଲାନି କାମ। ପକେଟରେ ଥିଲା 300 ଟଙ୍କା, କେମିତି ରହିବେ, କ'ଣ ଖାଇବେ ଭାବି ଦିଶୁନଥିଲା ବୁଦ୍ଧିବାଟ। ତଥାପି ସେ ଡରିଲେ ନାହିଁ କି ହାରିଲେ ନାହିଁ। ଏଭଳି ପରିସ୍ଥିତିରେ ସଂଘର୍ଷ କଲେ। ବ୍ୟାକ୍ ଷ୍ଟେଜରେ ଚା ବିକ୍ରି କରି ଦିନକୁ ରୋଜଗାର କରୁଥିଲେ 50 ଟଙ୍କା। ଏବେ ସେ ଚର୍ଚ୍ଚିତ ସୁପରଷ୍ଟାର। ଗୋଟିଏ ଫିଲ୍ମ କରିବାକୁ ନେଉଛନ୍ତି 200 କୋଟି। ସେ ହେଉଛନ୍ତି ସାଉଥ୍ ସୁପରଷ୍ଟାର ୟସ। ସାରା ଦୁନିଆରେ ଅଭିନେତା ୟଶଙ୍କୁ ଲୋକପ୍ରିୟତା ଦେଇଛି ପ୍ୟାନ୍ ଇଣ୍ଡିଆ ଫିଲ୍ମ କେଜିଏଫ୍। ଏହି ଫିଲ୍ମ ତାଙ୍କୁ ପ୍ୟାନ୍ ଇଣ୍ଡିଆ ଷ୍ଟାର ଭାବେ ମଧ୍ୟ ପରିଚୟ ଦେଇଛି। କେଜିଏଫ୍ ଏବଂ କେଜିଏଫ୍ 2 1500 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛି, ଯାହାକି ଏବେ ସୁଦ୍ଧା ସବୁଠୁ ଅଧିକ ଆୟ କରିଥିବା କନ୍ନଡ଼ ଫିଲ୍ମ ଭାବେ ରେକର୍ଡ ସୃଷ୍ଟି କରିଛି। ତେବେ ୟଶଙ୍କ ପାଇଁ ସହଜ ନଥିଲା ଏହି ଯାତ୍ରା। ତାଙ୍କ ସଫଳତା ପଛରେ ରହିଛି ଏକ ସଂଘର୍ଷପୂର୍ଣ୍ଣ କାହାଣୀ। 16 ବର୍ଷ ହୋଇଥିବା ବେଳେ ୟଶ ଘର ଛାଡ଼ିଥିଲେ। ହିରୋ ହେବେ ବୋଲି ଆଖିରେ ଆଖିଏ ସ୍ୱପ୍ନ ଧରି ବେଙ୍ଗାଲୁରୁ ଚାଲି ଆସିଥିଲେ। ଏକ କନ୍ନଡ଼ ଫିଲ୍ମର ସହାୟକ ନିର୍ଦ୍ଦେଶକ ଭାବେ କାମ କରିବା ଆରମ୍ଭ କରିଥିଲେ। ହେଲେ କାମ କରିବାର 2 ଦିନ ପରେ ଏହି ପ୍ରୋଜେକ୍ଟ ବନ୍ଦ ହୋଇଯାଇଥିଲା। ଏତେ ବଡ଼ ସହରରେ କ'ଣ କରିବେ, କେଉଁଠି ରହିବେ ଭାବି ମୁଣ୍ଡ କାମ କରିନଥିଲା। ତଥାପି ସେ ହାର ମାନିନଥିଲେ। ଏକ ଡ୍ରାମା ଗ୍ରୁପରେ ସାମିଲ ହୋଇଥିଲେ। ବ୍ୟାକ୍ ଷ୍ଟେଜରେ ଚା ବିସ୍କୁଟ ଦେବା କାମ କରୁଥିଲେ। ଏଥିପାଇଁ ତାଙ୍କୁ ଦିନକୁ 50 ଟଙ୍କା ମିଳୁଥିଲା। ଧୀରେ ଧୀରେ ସେ ଥିଏଟର କଲେ। ଏହି ଅର୍ଥରୁ କଲେଜରେ ନାମ ଲେଖାଇଲେ। କିଛି ଦିନ ପରେ ୟଶଙ୍କୁ ଟିଭି ସିରିଜ ନନ୍ଦା ଗୋକୁଲାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। 2008ରେ ରକିରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ମୋଡାଲା ସାଲାରେ ତାଙ୍କୁ ସଫଳତା ମିଳିଥିଲା। ପରବର୍ତ୍ତୀ ସମୟରେ Moggina Manasu, drama, Googly, Mr and Mrs Ramachari ଏବଂ ମାଷ୍ଟରପିସ୍ ଭଳି ହିଟ୍ ଫିଲ୍ମ ଦେଇଥିଲେ। 2018ରେ ୟଶ କେଜିଏଫ୍ ଚାପ୍ଟର 1ରେ ଅଭିନୟ କରିଥିଲେ। 2250 କୋଟି ବ୍ୟବସାୟ କରି ଏହା ବକ୍ସ ଅଫିସରେ ରେକର୍ଡ କରିଥିଲା। ଏହାପରେ କେଜିଏଫ୍ 2 1250 କୋଟି ବ୍ୟବସାୟ କରିଥିଲା। ଏହି ଫିଲ୍ମ ଏବେ ସୁଦ୍ଧା ସବୁଠୁ ଅଧିକ ରୋଜଗାର କରିଥିବା ଭାରତୀୟ ଫିଲ୍ମ ଭାବେ ରେକର୍ଡ ଭାଙ୍ଗିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।